ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ଶେଷ ହୋଇଛି। ପୁରୀରୁ ଖବର ଆସୁଛି, ସେବାୟତ କଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଉଛି। ସେବାୟତଙ୍କ ପରିବାରକୁ ଦ୍ୱିତୀୟ ପର୍ଯ୍ୟାୟରେ 5000 ଟଙ୍କା ମିଳିବ। ସ୍ୱତନ୍ତ୍ର ଡିଜାଇନର ମାସ୍କ ମଧ୍ୟ ଯୋଗାଇ ଦିଆଯିବ। ବୟନିକାକୁ ଏହାର ଡିଜାଇନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ ନୀତିକାନ୍ତିରେ ସେବାୟତମାନେ ଏସବୁ ମାସ୍କ ପରିଧାନ କରିବେ। ସ୍ନାନ ପୂର୍ଣ୍ଣିମା ନୀତିକୁ ଶୃଙ୍ଖଳିତ କରିଥିବାରୁ ସେବାୟତଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟ ପ୍ରଶାସକ। ଗଣମାଧ୍ୟମ ଏବଂ ଜନସାଧାରଣଙ୍କର ସହଯୋଗ ପାଇଁ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ସେବାୟତଙ୍କୁ 5000 ଟଙ୍କା ଲେଖାଏଁ ଦିଆଯିବା ପାଇଁ ନିଷ୍ପତ୍ତି ହୋଇସାରିଛି। ସମ୍ବଲପୁରୀ କପଡ଼ାରେ ସ୍ୱତନ୍ତ୍ର ମାସ୍କ କରାଯିବ, ଏଥିପାଇଁ ବୟନିକାକୁ ଦାୟିତ୍ୱ ଦିଆଯାଇଛି।
ଆପଣ ସମସ୍ତଙ୍କ ମାଧ୍ୟମରେ ପୁରୀର ସମସ୍ତେ ବାସିନ୍ଦାମାନଙ୍କୁ, ସମସ୍ତେ ସେବକମାନଙ୍କୁ, ସମସ୍ତେ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ମୁଁ ସ୍ନାନ ପୂର୍ଣ୍ଣିମାର ଯାହା ଆମର ନୀତି और କାର୍ଯ୍ୟକ୍ରମ ସୁରୁଖୁରୁରେ ସରିଲା, ସେ ପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଶା କରୁଛି ସେଇ ହିସାବରେ ସହଯୋଗ ସମସ୍ତଙ୍କର ମନ୍ଦିର ପ୍ରଶାସନ ସାଙ୍ଗରେ ଆସନ୍ତା ସମୟରେ ବି ଲାଗି ରହିବ। ତାପରେ ଆଜି ଆମେ ସେବକମାନଙ୍କର ଯାହା ୱେଲଫେୟାରର କାର୍ଯ୍ୟକ୍ରମ ଅଛି, ସେ ପାଇଁ ଆଜି ଟିକେ ରିଭ୍ୟୁ କରିଛୁ। ଆମେ ଯାହା ସେବକମାନଙ୍କ ପାଇଁ ମନ୍ଦିର ପ୍ରଶାସନ ତରଫରୁ, ମନ୍ଦିର ବନ୍ଦ ଅଛି ଆପଣମାନେ ଜାଣିଛନ୍ତି, ତ ତାର ଯାହା ଲାଇଭଲିହୁଡ଼ ଉପରେ ଇମ୍ପାକ୍ଟ ପଡ଼େ, ଯାହା ତାଙ୍କର ପାଉନା ଉପରେ ଇମ୍ପାକ୍ଟ ପଡ଼େ, ତାକୁ କେମିତି ଆମେ ଠିକ୍ ଭାବରେ ପୂରଣ କରିପାରିବା, ଭରପୁର ପୂରଣ କରିପାରିବା, ସେ ଉପରେ ଆଜି ଡିସ୍କସନ୍ ହେଇଛି। और ଆମେ ଆଗରୁ ଯେମିତି 5000 ଟଙ୍କା ସବୁ ସେବାୟତମାନଙ୍କ ପାଇଁ ସାଙ୍କସନ୍ କରାହେଇଥିଲା, ସେଇ ହିସାବରେ ଏବେ ଦ୍ୱିତୀୟ କିସ୍ତି ହିସାବରେ 5000 ଟଙ୍କା ସେବାୟତମାନଙ୍କର ପାଇଁ ଅର୍ଥରେ ସାଙ୍କସନ୍ କରାଯିବ। ଯେଉଁମାନେ ସ୍ୱାସ୍ଥ୍ୟ ବୀମା କରିଛନ୍ତି ପ୍ଲସ୍ ଯେଉଁମାନେ ସ୍ୱାସ୍ଥ୍ୟ ବୀମା ହେଇନାହାନ୍ତି, ସେମାନଙ୍କ ପାଇଁ ବି ଗୋଟେ ପ୍ରକ୍ରିୟା ଆମେ ନିର୍ଦ୍ଧାରଣ କରିକରି ଅଛୁ କି ସେମାନେ କେମିତି ଆସିକରି ଦେଖେଇ ପାରିବେ ଆଉ ଦେଖେଇକରି ତାଙ୍କ ନାଁଟା ଇନକ୍ଲୁଡ଼ କରେଇ ପାରିବେ ଏଇ ଯାହା ଆମର ସ୍କିମ୍ ଅଛି, ଯାହା ଆମର କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ଭିତରେ। ତା ଛଡ଼ା ଆମେ ଦୈତାପତି ନିଯୋଗର ପ୍ଲସ୍ ସମସ୍ତେ ନିଯୋଗର ସେବକମାନେ ଯାହା ମନ୍ଦିର ଭିତରେ ନୀତିକାନ୍ତିରେ ରହୁଛନ୍ତି, ସମସ୍ତଙ୍କ ପାଇଁ ଆମେ ବୟନିକା ସାଙ୍ଗରେ ମିଶିକରି ଆମେ ଚେଷ୍ଟା କରିବୁ, ବୟନିକା ସାଙ୍ଗରେ ମିଶିକରି ନାହିଁ ତ ଆମେ କି ଅଲଗା ମାଧ୍ୟମରେ ସମସ୍ତଙ୍କୁ ମାସ୍କ ଆମେ ତିଆରି କରିବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନେଇଛୁ।